ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ। ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏବେ ଉପର ସେ ନୂଆ ଘରେ ଅଛି ଆଉ ତା ଝରକା ବି ଲାଗିନି, ସବୁ ପ୍ଲାଷ୍ଟର ହେରିକା ସରିଲାଣି। ମାନେ ତିନି ଭାଗ କ'ଣ ଚାରି ଭାଗ କାମ ଅଲରେଡ଼ି ସରିଗଲାଣି। ଆମର ଏଠି ଟ୍ରେନ୍ ଯାଉଛି ଦେଖନ୍ତୁ। ଯେଉଁମାନେ ପାଖରେ ଟ୍ରେନ୍ ଯାଏ ନା, ତାଙ୍କୁ ବହୁତ ଭଲ ଲାଗେ ଦେଖିବାକୁ, ଆଉ ଆମକୁ ବି ସବୁବେଳେ ବହୁତ ମଜା ଲାଗେ। ତ ଘର ଏମିତି ସବୁ ରେଡ଼ି ହେଇଗଲା, କେବଳ ଝରକା ଲାଗିନି। ଆଉ ତାଜା ବି ଗୋଟେ କରିଛୁ ଆମେ। ଆଉ ଆମର ପୁରୁଣା କବାଟ ଥିଲା ଘରେ, ନୂଆ କବାଟ ଲଗେଇଲେ ବେଶୀ ଖର୍ଚ୍ଚ ଆସିବ ବୋଲି ମୁଁ କ'ଣ କଲି, ପୁରୁଣା କବାଟ ଖୋଲା ହେଇକି ଥିଲା, ଦେଖନ୍ତୁ ସେଇ କବାଟଟା ଲାଗିଛି, କାଲି ଫିଟିଂ ହେଇଛି। ଆଉ କବାଟଟା ଟିକେ ଛୋଟ ପଡ଼ିଲା ବୋଲିକି ଉପର ଫାଙ୍କ ହେଇଯିବ ବୋଲି ଆମେ ଚୌକଟ କେତେ ଉଞ୍ଚା କରିଛୁ, ମାନେ ଗୋଡ଼ରେ ବାଜିବ ଅଛି, ପଡ଼ି ପାଡ଼ି ଯିବୁ, କିନ୍ତୁ ତାହେଲେ ରିସ୍କ ନେବାକୁ ପଡ଼ିବ। କାରଣ ଯଦି କବାଟଟାକୁ ଆମେ ଆହୁରି ଲମ୍ବା କରିବା ଚାହିଁବୁ, ପୁଣି ନେ କଟା, ପୁଣି ପଇସା ଖର୍ଚ୍ଚ, ତ ପ୍ରୋବ୍ଲେମ୍ ହେବ, ବେଶୀ ପଇସା ପତ୍ର ଅସୁବିଧା ହେବ। ତ ସେଇଥିଲାଗି ଚୌକଟଟାକୁ ଉଞ୍ଚା କରିଦେଇଛୁ, ଆଉ ଟିକେ ସେଟା ପ୍ଲାଷ୍ଟର ହେବ। ଆଉ କବାଟ ଅଲରେଡ଼ି ଲାଗିଯାଇଛି। ରୁମ୍ଟା ଆମର ଏମିତି ପୁରା ହେଇଯାଇଛି। ତଳେ କିଛି ଜିନିଷ ଅଛି ଯେଉଁଟାକୁ ଉପରକୁ ସିଫ୍ଟ କରାହେବ, ଆଉ ପିଲାମାନେ ବି ଉପରେ ଟ୍ୟୁସନ୍ ହେବେ। ତ ଏପଟରୁ ଝରକାଟା ଆହୁରି ବଢ଼ିଆ ଲାଗିବ। ପାଖରେ ବି ଆମର ପିଜୁଳି ଫଳିଛି, ଆମେ ଚାହିଁଲେ ପିଜୁଳି ବି ଆଣିପାରିବୁ। ଝରକା ଲାଗିନି, ଝରକା ଲାଗିବ। ଦେଖନ୍ତୁ ତଳେ ବି ଆମର କେମିତି କଲରା ଗଛ ସବୁ। ଜଣେ ମୋତେ କମେଣ୍ଟ କରିଥିଲେ, ମ୍ୟାଡ଼ାମ୍ ଟିକେ କଲରା ଗଛ ଦେଖେଇବେ। ତ ମୁଁ ଏଇଠି ଉପରୁ ଆପଣଙ୍କୁ କଲରା ଗଛ ଦେଖେଇ ଦେଉଛି। ଦେଖନ୍ତୁ କେତେ ଜୋର ମାଡ଼ିଛି ସେ ବାଡ଼ଟାରେ ପୁରା। ଆଉ ଆଜି ମୁଁ ତ ତୋଳିନି, ଆହୁରି କଲରା ବାହାରିବ। ତ ଏମିତି ଛୋଟ ମୋଟ କାମ ଯେତିକି ସବୁ ପେଣ୍ଡିଂ ଅଛି, ଛୋଟ ଛୋଟ କରି କମ୍ ପଇସାରେ ଯେତିକି ହେଇପାରିବ ମୁଁ ଆସ୍ତେ ଆସ୍ତେ କରୁଛି। ସେଇଥିଲାଗି ମୁଁ ଆଜବେଷ୍ଟସ୍ ପକେଇଲି, ଛାତ ପକେଇ ପାରିଲିନି, ଛାତ ପକେଇଲେ ଅଧିକା ଖର୍ଚ୍ଚ ହେଇଥାନ୍ତା। ଆଉ ଛୋଟ ମୋଟ କାମ ଟିକେ ଟିକେ ମୁଁ ସାରୁଛି। ଆଡ଼େ ସବୁ ଆଡ଼କୁ ଦେଖିବାକୁ ପଡ଼ୁଛି, ପିଲାଙ୍କ ପାଠପଢ଼ା, ଘର କାମ ସବୁ କଲା ବେଳକୁ ବହୁତ କଷ୍ଟ ହେଉଛି ଆଜ୍ଞା। କିନ୍ତୁ ବହୁତ ଲୋକ ବୁଝିବାକୁ ପ୍ରସ୍ତୁତ ନୁହନ୍ତି ଯେ ମୋତେ ଏଇଟା କଷ୍ଟ ହେଉନି। ଜଣେ ଆଜି କମେଣ୍ଟ ଦେଇଥିଲେ, ତୋ ସ୍ୱାମୀ ତ ଗୋଟେ ବିଷ୍ଣୁ, ଆଉ ମୁଁ ବି ଏମିତି ଜଣଙ୍କର ସ୍ୱାମୀ, ତୋରି କ'ଣ ଏକା ସ୍ୱାମୀ ଥିଲେ, ଆଉ ତୁ ଏମିତି ଆକ୍ଟିଂ କରି ଖାଇକି ବୁଲୁଥା। ମୋତେ କିଛି ଫରକ ପଡ଼ିଲାନି ଆଜ୍ଞା। ମୁଁ ତାକୁ ଏତେ ଭଲ ମାନେ ପୋଡ଼ିଲା ପରିକା ଗୋଟେ କମେଣ୍ଟସ୍ ଦେଇଛି ଯେ ସେ ଠିକ୍ ଅନୁଭବ କରିପାରୁଥିବେ। ଆଉ ସମସ୍ତେ ଭାବୁଛନ୍ତି କଷ୍ଟ ନାହିଁ, ସମସ୍ତେ ତ ନୁହଁ, ଏଇଟା ମୋର ଭୁଲ ହେଇଗଲା, ସମସ୍ତେ ଭାବୁନାହାନ୍ତି। କେତେ ଜଣ ଈର୍ଷାଳୁ ଲୋକ ଯିଏକି ପରର ଭଲ ମନ୍ଦ ଟିକେ, ସମସ୍ତେ ଭାବିଥିଲେ ସଂଘମିତ୍ରା ପଣ୍ଡା ଆଗରୁ କ୍ୟାନ୍ସରରେ ଲଢ଼ୁଥିଲା, ତାକୁ ବାର କଥା କହି ହରେଇ ଦେବାକୁ ଚାହୁଁଥିଲେ। ତାପରେ ହଜବେଣ୍ଡ ମରିଗଲା, ସଂଘମିତ୍ରା ପଣ୍ଡା ପୁଣି ହାରିଯିବ। କିନ୍ତୁ ସଂଘମିତ୍ରା ପଣ୍ଡା ତ ସଂଘର୍ଷ କରି ଚାଲିଛି, ହାରିବ କେତେ? ସଂଘର୍ଷ ମୋତେ ଡରିବାକୁ ଡରିଲାଣି ମୋ ପାଖକୁ ଆସିବାକୁ। ତ ମୋ ସଂଘର୍ଷ ଜାରି ଅଛି। ମୁଁ ଆପଣଙ୍କୁ ତଳେ ଗଲେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତ ଆସନ୍ତୁ ଦେଖେଇବା। ମୁଁ ଏମିତି ଛୋଟ ଏଇଠି ବାପା ଆମର ଛାତ ସଫା କରୁଛନ୍ତି, କୃଷ୍ଣା ବି କରୁଛି। ବାପା, କୃଷ୍ଣା ପଳେଇଲା କି? ଏ ଆମ କୃଷ୍ଣା, କୃଷ୍ଣା ମୋର ତ ଡଷ୍ଟ ଆଲର୍ଜି, ତୋର ଆସ୍ଥମା ଅଛି କି? କୃଷ୍ଣା ବି ଆମର ଏଇ କାମକୁ ବଢ଼ିଆ କରିବ, ଘର କାମ ଇଏ ସବୁ ଅଳାଅଳି କର କର କର। ଆଉ କୃଷ୍ଣା କିନ୍ତୁ ରୁଦ୍ର କରେ ନାହିଁ ବେଶୀ। ଆଉ ଦେଖନ୍ତୁ କୃଷ୍ଣା ସବୁ ଓଳାଓଳି କରି ସବୁ ଅଛି। ଗଛ ଗୁଡ଼ା ସବୁ ଖରାପ ହେଇଗଲାଣି, ଉପରେ କାମ ହେଉଥିଲା, ତ ସେଥିଲାଗି ଆମେ ଗଛରେ ପାଣି ଠିକ୍ସେ ଦେଇପାରିଲୁନି। ଏବେ ନୂଆ ମଞ୍ଜି ଆଣିକି ପୁଣି ନୂଆ ଗଛ ସବୁ ଲଗେଇବୁ। ଏ ଦେଖନ୍ତୁ ପୋଇ ଗଛ କେମିତି ମାଡ଼ିଥିଲା, ପାଚି ଗଲାଣି, ନଷ୍ଟ ହେଇଗଲାଣି। ଆଉ ମୁଁ ଏବେ ଭାବୁଛି ଏଗୁଡ଼ା ସବୁ ସଫା କରିଦେଇକି ନୂଆ ଗଛ ନେଇ ତଳେ ସବୁ ଲଗେଇବି, ଆଉ ଉପରେ କିଛି ନୂଆ ବସ୍ତା ଆଣିକି ଲଗେଇବି। ସାଡ଼େ ଏସି ତଳକୁ ବାପା ବିକିଲେଣି କୃଷ୍ଣାକୁ, ଏସି ତଳକୁ ନେଇ କୃଷ୍ଣା ସବୁ ପୁରେଇ ଦେଇଛି। କୃଷ୍ଣ ସୋଦା ଖାଇଛି। ଆଉ ଆମର ନା ଏଇଟା ଯେଉଁ ସିଢ଼ି ଘରଟା ନା ଟିଣ ପୁରା କଣା ହେଇକି ଟିକେ ବର୍ଷା ହେଲେ, ମୁଁ ଆପଣଙ୍କୁ ଦେଖାଉଛି, ଏଇଗୁଡ଼ା ସବୁ ଜାଲି ହେଇଯାଇଥିଲା। 8 ବର୍ଷ ହେଲାଣି ହେଇଥିଲା। ତ ବର୍ଷା ଟିକେ ହେଲାଠାରୁ ପୁରା ତଳେ ଯାଇ ପାଣି ଯେ ଆମେ ତଳେ ବି ସିଢ଼ି ତଳ ଘରକୁ ଆସିପାରୁନଥିଲୁ। ଆଉ ସେଇଥିଲାଗି ଏଇଟା ଆଜବେଷ୍ଟସ୍ ପଡ଼ିଲା, ନୂଆ ଠାକୁରଙ୍କ ଘରେ ବି ଏଇଟା ପଡ଼ିଲା। ଦେଖନ୍ତୁ ଆଜି ପୁଣି ଠାକୁର ଆମର ସ୍ଥାପନା ହେଲେ। 3 ଦିନ ହେଲାଣି ଠାକୁର ପୂଜା ହେଇପାରୁନଥିଲେ, କାରଣ ଗୋଟେ ସବୁ କାମ ହେଉଥିଲା, ଧୁଆ ଓଳାଓଳି ହେଉଥିଲା। ଏବେ ଠାକୁର ଅଛନ୍ତି। ମୁଁ ତ ଉଷୁନା ଖାଇଛି, ଭିତରକୁ ଯିବିନି। ଆଉ ସେ ଟିଣଟାକୁ ଆମେ ହଟେଇବାକୁ ପଡ଼ିଲା, କାରଣ ଟିଣ ନ ହଟେଇଥିଲେ ନା ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। କାରଣ ଏଇଗୁଡ଼ାକ ପୁରା ଭାସୁଥିଲା ତଳ, ଆମେ ଯେଉଁଠି ଇଲେକ୍ଟ୍ରିକ୍ ଅଛି ସେଠି ବି ପାଣି ହେଉଥିଲା, କରେଣ୍ଟ ହେବାର ସମ୍ଭାବନା ଥିଲା। ତ ସେଇଟା ବି ଆଜବେଷ୍ଟସ୍ ପକେଇଥିଲୁ। ତ ବାପା ଏଇ କୃଷ୍ଣା ଆମର କେତେ ସୁନ୍ଦର କାମ କଲାଣି। ଏମିତି ଟିକେ ଟିକେ ବହୁତ ସେଇଠି ଗୋଟେ ବାଲ୍ଟିରେ ପୁରଉନୁ, ସେଥିରେ ଆଣି ପୁରେଇବ।
ଛାତ ସଫା ହେଇନି ଆଜ୍ଞା, ସଫା ହେବ ଏବେ ଆମେ। ହଁ, ଆଉ ଗୋଟେ ବଡ଼ କଥା କହିବି। ଆକ୍ଚୁଆଲି ଆମର ଥିଲା ଆମର ସବୁ ବେଡ଼ରୁମ୍ ଗୁଡ଼ାକ ପୁରା କାନ୍ଥ ଜକଉଥିଲା। ତ କ'ଣ ପାଇଁ ଜଣେ ମିସ୍ତ୍ରୀକି ଆଣି ଇଏ ଥିଲାବେଳେ ଦେଖେଇଥିଲି, ଆଉ ଦେଖେଇଥିଲେ। ତାପରେ କହିଲେ ଯେ ଏତେ ତ ପଇସା, ମିସ୍ତ୍ରୀ କହିଲେ ଏଇଟା ଗ୍ରିଡ଼ିଂ ହେବ, 20,000 25,000 ଟଙ୍କା ଖର୍ଚ୍ଚ ହେବ। ସେତେବେଳେ ତ ଆପଣ ଜାଣିଛନ୍ତି କେତେ ପ୍ରୋବ୍ଲେମ୍, ଏବେ ବି ସେଇ ପ୍ରୋବ୍ଲେମ୍ ଭିତରେ, କିନ୍ତୁ ଆମେ ଆସ୍ତେ ଆସ୍ତେ କରିଚାଲିଛୁ। ସେତେବେଳେ ମୋ ହଜବେଣ୍ଡ ଗୋଟିଏ ଲେଖା ସିମେଣ୍ଟ ଆଣିଥିଲେ, ଆଉ ସେ ସିମେଣ୍ଟ ନା ରହିକି ନା ପଥର ହେଇଗଲାଣି। ସିମେଣ୍ଟ ଆଣି ରଖିଥିଲେ ଯେ ଆସ୍ତେ ଆସ୍ତେ କାମଟା କରିବେ। ସେଇ ଗ୍ରିଡ଼ିଂଟା ଆମେ ଏଇ ଛାତଟା କଲୁ, ଆଉ କାନ୍ଥ ନ ଜକେଇବା ପାଇଁ, ନହେଲେ ଛାତ ପୁରା ଖରାପ ହେଇଯାଇଥାନ୍ତା। ତ ତଳକୁ ଆସନ୍ତୁ ଦେଖିବା, ମୁଁ ଗୋଟେ ନୂଆ ଜିନିଷ ଦେଖାଉଛି। ମୋତି ପୁରା ବ୍ୟସ୍ତ ହେଇଗଲାଣି ବାହାରକୁ ଯିବାକୁ। 5ଟା ବେଳେ ମୋତିର ଯିବାକୁ ଟାଇମ୍। ତ ଆପଣମାନେ ଏଇଟା ଦେଖିପାରୁଛନ୍ତି, ଏଇଟା ମୁଁ ଏବେ ନୂଆ କରିଛି। ଆର କରିବାର କାରଣ ବି ମୁଁ ଆପଣଙ୍କୁ ଜଣେଇ ଦେଉଛି। ସେଠି ଦେଖିପାରୁଛନ୍ତି ମଇଁଷିମାନେ ଚରୁଛନ୍ତି। ସେଇ ମଇଁଷିମାନେ ଠିକ୍ ପୁରା ସନ୍ଧ୍ୟା ହେଇଗଲେ ସେ କ'ଣ କରିବେ, ଏଠିକି ଆସିବେ ଚରିବାକୁ। ଏଠିକି ଆସିଲେ ଯେଉଁ ପାଣି ଫାଣି ଆମ ରୋଷେଇ ଘର ପାଣି ଯାଉଛି, ପଙ୍କ ହେଇଗଲାଣି, ସେଇଗୁଡ଼ା ଏଇପଟେ ଚଢ଼ିକି ଯିବେ। ତ ଏଗୁଡ଼ାକ ସେ ଅପରିଷ୍କାର କରନ୍ତି, ଯେଉଁଟାକି ଆମକୁ ଟିକେ ଘୃଣା ଲାଗେ। ତ ସେଥିଲାଗି ଏଇଠି ଆମେ ଗୋଟେ ଟିଣ ଦେଇଦେବୁ, କାରଣ ଏଇ ଜାଗାଟା ଫାଙ୍କା ରଖିଲେ ହେଇଥିଲା କି ବାରିକି ଯାଇ ସଫା କରିବାକୁ। ଏଇଠି ଗୋଟେ ଟିଣ ଦେବା। ଏଇ ପାଚିଟା ଉଠେଇଦେଲୁ, ଆଉ ଯେମିତି ମଇଁଷି ଏପଟେ ଆସିପାରିବେନି, ମଇଁଷି ତାଙ୍କର ସେପଟେ ବୁଲିକି ଯାଇପାରିବେ। ତ ସେଥିଲାଗି ଏଇଟା ଗୋଟେ 5 ଇଞ୍ଚିଆ କାନ୍ଥ ଉଠେଇଦେଲୁ, ପ୍ରୋବ୍ଲେମ୍ ହେବ। ମୋତେ ଆଇସିଲୁ ବାଡ଼ି କୁଆଡ଼େ ଗଲା? ମୋତି ତିନି କଲା ଭିତରେ ଟିକେ ଶୀଘ୍ର, ତିନି କଲା ଭିତରେ ଉପରକୁ ଆ। ଏକ ଆସିଲୁ, ବାଡ଼ି ଭାଙ୍ଗିଗଲା। ମୋତି ତିନି କଲା ଭିତରେ ଉପରକୁ ଆ। ଚୁପ୍ ହେଇଯା, ଶୀଘ୍ର ଚାଲ ଉପରକୁ। ବେଶୀ ବାଜି ଯାଉଛୁ, ଚାଲ। ଦେଖିଲେ ଆମ ମୋତି କେମିତି କଥା ମାନୁଛି। ଆମ ମୋତି ଯେମିତି କଥା ମାନୁଛି ନା, ଆମ ରୁଦ୍ର ସେମିତି ମାନୁନି। ମାନେ ମୋତି ଆମର ରୁଦ୍ର ଠାରୁ ଭଲ। ଏଇଠି କଥା ଏ ମୋତି ସିଆଡ଼େ ଯିବୁନି। ତ ଏଇଗୁଡ଼ା ସବୁ ଆମେ ଏଇଥିଲେ କଲୁ। ତାପରେ ଏଇଟାକୁ ଆଉ ଟିକେ ପ୍ଲାଷ୍ଟର କରିବେ, ତାଙ୍କର ଟିକେ କାମ ଅଛି ଯେଉଁ ମିସ୍ତ୍ରୀମାନଙ୍କର, ତ ସେ କରିନାହାନ୍ତି। ଏଗୁଡ଼ା ସବୁ ପୁରା କମ୍ପ୍ଲିଟ୍ କରିଦେବେ, କାରଣ ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି। ଯେତେବେଳେ ମୋ ହଜବେଣ୍ଡ ଥିଲେ ନା, ସେ ମୋତେ କହିଥିଲେ, ସେ ନିଜେ ଏଗୁଡ଼ାକ ଆଗରୁ ପ୍ଲାଷ୍ଟର କରିଥିଲେ, ନିଜେ ଗୋଡ଼ି ବାଡ଼େଇ ନିଜେ କରି କରୋନା ବେଳେ କରିଥିଲେ। ଆଉ ସେ କହିଥିଲେ ଆମର ପିଣ୍ଡାରେ କାନ୍ଥ ଉଠିଗଲା, ତ ଠାକୁର ଦୋଳ ଭୋଗ ଖିଆକୁ ଉପରକୁ ଯାଇପାରିବେନି, ପ୍ରୋବ୍ଲେମ୍ ହେବ ଟେକିଂ ନେବା, ଗଳି ହେଇଗଲା ନା। ତ ଠାକୁର ଏଇଠି ଭୋଗ ଖାଇବେ। ଏ ବର୍ଷ ତ ଠାକୁର ଆସିବେନି, ଆମେ ଆମର ବର୍ଷିକିଆ ଯାଇନି, ସେଥିଲାଗି ଏ ବର୍ଷ ହେଲାନି, ଆର ବର୍ଷକୁ ଆସିବେ। ତ ଏଗୁଡ଼ା ପୁରା ପ୍ଲାଷ୍ଟର ଆମେ କରିଦେବୁ। ଏଯାଏ କରିଦେଲେ ଠାକୁର ଏଇଠି ଧୁଆ ଧୁଇ ହେଲେ ଠାକୁର ଦୋଳ ପୂର୍ଣ୍ଣିମାକୁ ଭୋଗ ଖାଇବାକୁ ଆସିବେ। ତ ସେଇଥିଲାଗି ଏଇ ପର୍ପଜ୍ ମୋ ସ୍ୱାମୀଙ୍କର ସେଇଟା ବି ଇଚ୍ଛା ଥିଲା। ତ ସେଇଟାକୁ ବି ମୋର ମନେ ପଡ଼ିଲା, ଆରେ ମୁଁ ଏଇଟା କରିବି, ଠାକୁର ଦୋଳ ଭୋଗ ଖାଇବାକୁ ଆସିବେ। ତ ସେଥିଲାଗି ଛୋଟ ଛୋଟ କାମ କରିବାକୁ ପଡ଼ୁଛି, ଆଉ ବହୁତ ଲୋକଙ୍କର ବହୁତ କିଛି ଶୁଣିବାକୁ ପଡ଼ୁଛି। ସେ ଶୁଣିବା କଥାକୁ ମୁଁ ପଛରେ ଫୋପାଡ଼ି ଦେଇକି ଆଗକୁ ମାଡ଼ି ଚାଲିଛି। ଆପଣମାନେ ଯେମିତି ମୋତେ କହିଛନ୍ତି ସେଗୁଡ଼ାକ ମୋତେ କିଏ ଗୋଟେ କୃଷ୍ଣା ପକେଇଲା ଯେ ତଥ୍ୟ ପକେଇବ ବୋଲି ମୋତେ କହିଲା। ଆପଣମାନେ ଯେମିତି କହିଛନ୍ତି ଯେ ଯଦି ଛୋଟ ଛୋଟ କଥାକୁ ଧରିବା ନା, ଆମେ ଆଗେଇ ପାରିବାନି। ଏକ୍ଜାକ୍ଟଲି ପୁରା ଏଇଟା ଗୋଟେ ବଡ଼ ଫ୍ୟାକ୍ଟଟା। ପ୍ରକୃତରେ ଆମେ କାହିଁ ପକାଉଛୁ କୃଷ୍ଣା, ମୋ ଦେହରେ ବାଜୁଛି। ଆମେ ଯଦି ଛୋଟ ଛୋଟ କଥା ଧରିବା, ତାହେଲେ ଆମେ ଆଗେଇ ପାରିବାନି। ମୁଁ ତେଣୁ ତାକୁ ସଠିକ୍ ଉତ୍ତର କିନ୍ତୁ ଦେଉଛି। ଜବାବଟା ନିହାତି ଦରକାର, କାରଣ ଆମେ ଯେତେ ଦିନ ପାଟି ବନ୍ଦ କରେଇବା, କହିବା ଲୋକର ସୀମାଟା ସେତେ ଟପିଯିବ। ତ ଆମକୁ ଜବାବ ଦେବାକୁ ପଡ଼ିବ। ସହିବା କୁହନ୍ତି, କହିବା ଲୋକଠାରୁ ସହିବା ଲୋକ ବଡ଼, କିନ୍ତୁ ସହିବାର ବି ସୀମା ଥାଏ। ତ ତେଣୁ ମୁଁ ତାକୁ ଉଚିତ ଜବାବ ଦେଉଛି ଏବଂ ବ୍ଲକ୍ ବି କରିଦେଉଛି। ତେଣୁ ସେ ଆଇଡ଼ି ଖୋଲନ୍ତୁ, କରନ୍ତୁ, ଯାହା କରନ୍ତୁ, ମୋର କିଛି କହିବାର ନାହିଁ, କିଛି କରିବାର ନାହିଁ। ମୁଁ ମୋର ଗୋଟିଏ ଗୋଟିଏ ସ୍ୱପ୍ନ ପୂରଣ କରିବାରେ ଲାଗିଛି, ଆଉ ମୁଁ ହିଁ କରିବି। ତ ଆଜି ଭିଡ଼ିଓରେ ସେମିତି ଖାସ୍ ନାହିଁ, କେବଳ ମୁଁ ଆପଣଙ୍କୁ ଘର ଦେଖେଇବାର ଥିଲା ଆଉ ଏ ପାଚିଟା ଦେଖିବାର ଥିଲା। ଏଗୁଡ଼ାକ ଦେଖେଇ ନଥିଲି ଆପଣଙ୍କୁ, ନୂଆ ଥିଲା। ମୋତେ ପଳେଇଆ ଦେଖିଲେ, ମୋତେ ପଳେଇଆ କହିଲେ ମୋତେ କେମିତି କଥା ମାନୁଛି। ମୋତି ପଳେଇଆ, କାଇଁ ଉପରକୁ ତଣ୍ଟିଟା ଗୋଟେ ଚିପି ଦେବି। ଚାଲ ଉପରକୁ ଚାଲ। ତ ଏଇସବୁ କଥାକୁ ନେଇ ମୁଁ ଆଜି ଭିଡ଼ିଓଟା ଅଳ୍ପ ଟିକେ କଲି, ବେଶୀ କରିବାର ମୋର କିଛି ନାହିଁ, କାରଣ ମୋର ପୁଣି ୟୁରିନାଲ୍ ଇନଫେକ୍ସନ୍ ହେଇଛି, ଯେଉଁଟାକି 2 ଦିନ ହେଲାଣି ମୋ ଦେହ ଆହୁରି ବି ଖରାପ ଅଛି, ଯେଉଁଟା ହେଲେ ମୋତେ କଷ୍ଟ ହେଉଛି। ତ କିଛି ଗୋଟେ ଆଜି ବି ଭିଡ଼ିଓ ଛାଡ଼ି ନଥିଲି, ମାନେ ଗତକାଲି ଛାଡ଼ି ନଥିଲି। ଏ ଭିଡ଼ିଓଟା ଆପଣ ଦେଖିଲା ବେଳକୁ ଆଉ ମୁଁ ଗତକାଲି ଭିଡ଼ିଓ ଛାଡ଼ି ନଥିଲି, ଜଷ୍ଟ ଗୋଟେ ଲେଖା ସର୍ଟ ଛାଡ଼ି ଦେଉଥିଲି। ଆଉ ଦେହ ଭଲ ନାହିଁ, ତ ଭାବିଲି ଗୋଟେ ଏମିତି ଘରଟା ହେଇଛି, ଏଇଟା ହେଇଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆ ଦେହରେ ବି ବ୍ୟାଡ଼୍ କମେଣ୍ଟସ୍ ଆସିବ, ତେଣୁ ମୋତେ କିଛି ସେମିତି ଫରକ ପଡ଼ୁନି। ଟିକେ ଝରକାଟା ଖୋଲିଦେଲୁ, ଦକ୍ଷିଣା ପବନ ଟିକେ ବାଜୁ।
ହଉ ହଉ।
ଖୋଲିଦେ, ସନ୍ଧ୍ୟାବେଳକୁ ପଛେ ଦେଇଦେବା, ଦକ୍ଷିଣା ପବନ ଦେହରେ ବାଜିଲେ ଭଲ। ଖୋଲିଦେ ସେପଟରୁ ଆଗ, ସେପଟ ସାଇଡ଼ରୁ ଏପଟ ସାଇଡ଼ରୁ ଖୋଲିଦେ।
ମା ବେଙ୍ଗ।
କାଇଁ? ଆଉ ଦେଖନ୍ତୁ କ୍ରିଷ୍ଣା କେତେ ବେଙ୍ଗକୁ ଡରୁଛି।
ମା, ଦିଦିଟା।
ହଁ, ସେ ଥାଉ, କାଠ ବେଙ୍ଗ ସେତିକି ଖୋଲ, କାଳେ ସେ ଚାପି ହେଇ ମରିଯିବେ, ଥାଉ। ଏ ଦେଖନ୍ତୁ, ଏଇଠି ଗୋଟେ କାଠ ବେଙ୍ଗ ଯୋଉ ଥାଆନ୍ତି ନା, କୋଉଠି ଅଛି? ଏଇ ସେଠି।
ଏଠି ଗୋଟେ।
ସେଇଆକୁ କ୍ରିଷ୍ଣା ଡରୁଛି ଆମର, ଏତେ ଡର। ଏଇଟା ମୁଁ ଏପଟରୁ ଅଳ୍ପ ଖୋଲି ଦେଉଛି। ହଁ, ବାସ୍। ଆଖିକି ଡେଇଁକି କାହା ଆଖି ଏତେ ଥର ଫୁଟେଇ ଦେଲେଣି ତୁ ଦେଖିଛୁ? ଏଇଟା ବଦମାସଟା ତ। ମୁଁ ପୁରା ଝାଳ ହେଇଗଲାଣି। କାହିଁକି ଜାଣିଛନ୍ତି ନା? ମୁଁ ସେଦିନ ଆପଣଙ୍କୁ କହିନଥିଲି, କାରଣ ମୁଁ ଏବେ କୁନ୍ଦୁରି ତୋଳୁଥିଲି ଉପରେ, ଆଉ କ୍ରିଷ୍ଣାର ମୋର ତୋଳୁ, ଆଉ ମୁଁ ଆଜି ତାକୁ ଜମା ତୋଳିବାକୁ ଦେଲିନି, କାରଣ ସେଦିନ ଯେଉଁ ଭିଡ଼ିଓରେ ଆପଣଙ୍କୁ ମୁଁ କୁନ୍ଦୁରି ଦେଖେଇଥିଲି, ସେ କୁନ୍ଦୁରି କ୍ରିଷ୍ଣା ତୋଳୁଥିଲା ଆଉ ତା ହାତ ପୁରା ବହୁତ ବଡ଼, ଏତେ ବଡ଼, ପୁରା ଚିରି ହେଇଯାଇଥିଲା ଗୋଟେ ରଡ଼୍ରେ। ତ ସନ୍ଧ୍ୟାବେଳେ ତାକୁ ନେଇକି ରୁଦ୍ର ନେଇ ତାକୁ ଟିଟାନସ୍ ଦେଇକି ଆସିଲା, ଆଉ ତାପରେ ମେଡ଼ିସିନ ଲଗା ହେଲା। ତ ତାକୁ ବହୁତ କଷ୍ଟ ହେଇଥିଲା। ତ ସେଥିଲାଗି ମୁଁ ଆଜି ତାକୁ କହିଲି, ନାହିଁ, ତୋର ଆଜି ତୋଳିବା ଦରକାର ନାହିଁ, ମୁଁ ତୋଳୁଛି। ତ ଆସନ୍ତୁ ଦେଖିବା ମୁଁ ଆଜି କେତେ କୁନ୍ଦୁରି କଲରା ତୋଳିଛି, ଯାହାକୁ ଜରି ଉପରେ ରଖିଛି। ଆଉ ଏବେ ରୁଦ୍ର ମାର୍କେଟ ନେଇକି ଯିବ, ତାକୁ ବିକ୍ରି କରିଦେଇକି ଆସିବ। ଦେଖନ୍ତୁ କେତେ ସାରା କଲରା ପୁଣି ଗଛରୁ ବାହାରିଛି, ଆଉ ଏସବୁ କୁନ୍ଦୁରି ଏତିକ ପୁରା ତୋଳା ହେଇଛି। ଏବେ ରୁଦ୍ର ତାକୁ ନେବ ମାର୍କେଟ। ଦେଖନ୍ତୁ, ଏ ନିହାତି 2 କିଲୋ ପାଖାପାଖି କୁନ୍ଦୁରି, ଆଉ ଇଏ ସେଇ ଅଧ କିଲୋ କି 800 ଖଣ୍ଡେ କଲରା ହେବ, କାରଣ ମୁଁ ଡେଲି କଲରା ଭଜା ଖାଉଛି, କିନ୍ତୁ ବେଶୀ ଖାଇଲେ ବି କେତେ ଖାଇବି? ଆଉ ସମସ୍ତେ ଘରେ ଖାଇଛୁ, କାରଣ ଡେଲି ତୋଳା ହେଉଛି। ଆଉ କୁନ୍ଦୁରି ବି ତାହେଲେ ବିକିଦେଲେ ବି ପିଆଜ ଆଳୁ ବି ରୁଦ୍ର ନେଇ ଆସିବ ସେଠୁ। ରୁଦ୍ର ଏଠି ମୋତିର ଫଟୋ ସବୁ ମୋବାଇଲରେ ଉଠିକି ଟିକେ ଦେଖେଇଲି ସେ ଫଟୋଟା ଫୁକା, ସେ ଫଟୋଟା ତ ମୋବାଇଲରେ ଟିକେ ଦେଖେଇଲ। ଦେଖନ୍ତୁ କେମିତି ତା ଡିପିରେ ରଖିଛି ଆମ ମୋତିର ଫଟୋ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ? ଖୋଲିଲେ ଦେଖନ୍ତୁ କେତେ ବଢ଼ିଆ ଫଟୋ ତାର ମୋତିର। ସେ ସବୁବେଳେ ଉଠାଏ। ମୋତି ଏଇଠିକି ପଳେଇ ଆସିଲା ଦାଣ୍ଡକୁ। ଆଉ ରୁଦ୍ର, ଏଇ ତୁ ଯାଉନୁ, ଦେଇ ଦେଇ ଆସିବୁ ବଜାରରେ ସେଟା।
ହଁ, ଯାଉଛି ଆଉ।
ଆଚ୍ଛା, ଜଲ୍ଦି ଯା। ଏଇଠି ରୁଦ୍ର ବସିଛି। ତ ଦେହ ଜମା ବି ଭଲ ନାହିଁ, ତ ସେଥିଲାଗି ଭିଡ଼ିଓ ଅଳ୍ପ ଟିକେ କଲି ଆପଣମାନଙ୍କ ପାଖକୁ ମାନେ ସେୟାର କରିବା ପାଇଁ ଯେ ଆଜି ମୁଁ କ'ଣ କରିଛି କ'ଣ ନାହିଁ, ଆଉ ଆମ ଉପର ଘର ସବୁ ଏମିତି ଜଣେଇଲି। ଆଗକୁ ଆହୁରି ଦେହ ଯଦି ଖରାପ ହେବ, ହୁଏତ ଭିଡ଼ିଓ କରିପାରେ ନ କରିପାରେ। ଆଉ ତ ଭିଡ଼ିଓଟି ଆପଣଙ୍କୁ ଭାବୁଛି ଭଲ ଲାଗିନଥିବ, କାରଣ କିଛି ହିଁ ଭିଡ଼ିଓରେ ସ୍ପେଶାଲ୍ କିଛି ନାହିଁ। ତ ଏମିତି ଖାଲି ଆପଣଙ୍କୁ ସେୟାର କରିଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।